କର୍ମଣି ଏବ ଅଧିକାର ତେ ମା ଫଳେଷୁ କଦାଚନ। କର୍ମରେ ତୋର ଅଧିକାର, ଫଳରେ ତୋର ଅଧିକାର ନାହିଁ। ଏଇଠି ଶୁଣନ୍ତୁ, ଫଳରେ କାହାର ଅଧିକାର? ଏଠି ଫଳ ଅର୍ଥାତ୍ ଫଳ ଦାନ କରିବାର ଅଧିକାର। ଫଳ ଉପଭୋଗ କଥା କହୁନୁ, ଫଳ ଦାନ। ସାଧାରଣ ମଣିଷ ସବୁବେଳେ ଫଳ ଚାହେଁ, କିନ୍ତୁ ସେ ବୁଝିପାରେ ନା ମୁଁ ଯେଉଁ କର୍ମ କରିବି ତାର ଫଳ ଅଛି। ଆମେ ସାଧାରଣ ମଣିଷ, ଆମେ ଭଲ ଚାହୁଁ ନା ଖରାପ ଚାହୁଁ? ଭଲ ଚାହୁଁ। ଭଲ କାମ କରୁ ନା ଖରାପ କାମ କରୁ? ଶୁଣନ୍ତୁ, ଯିଏ ଭଲ କାମ କରିବ ଭଲ ଫଳ ମିଳିବ, ଏ ତ ସାଧାରଣ କଥା। ଛୋଟ ପିଲାକୁ କହିଲେ ବି ସେ ଜାଣିଛି। କାଦୁଅରେ ହାତ ବୁଡ଼େଇଲେ ହାତ କାଦୁଅ ହେବ, କାଦୁଅରେ ହାତ ବୁଡ଼େଇଲେ ହାତ କାଦୁଅ ହେବ, ଗୋଲାପ ଫୁଲ ହାତରେ ଧରିଲେ ହାତ ବାସିବ, ଏକଥା କିଏ ନ ଜାଣିଛି? ଯଦି କର୍ମ ଭଲ କଲି, ମୋର ଆଉ ଫଳ କଥା ଆଶା କରିବାର କ'ଣ ଅଛି? ଫଳ ତ ଆସିବ, କାରଣ ପ୍ରତି କର୍ମର ଗୋଟେ ନିୟମ ଅଛି। ସତ୍ୟ ଚିରନ୍ତନ, ନିୟମ ଚିରନ୍ତନ। ଶୁଣନ୍ତୁ, ଏ ସୃଷ୍ଟି ଗୋଟିଏ ନିୟମର ବଶବର୍ତ୍ତୀ। ସୃଷ୍ଟି ଗୋଟିଏ ନିୟମର ବଶବର୍ତ୍ତୀ। ସେ ନିୟମ କି ନିୟମ? ଯେମିତି ଆମ ପୃଥିବୀ ପୃଷ୍ଠରେ ମାଧ୍ୟାକର୍ଷଣ ଶକ୍ତି ଗୋଟିଏ ନିୟମ, ସେମିତି କର୍ମ ଗୋଟିଏ ନିୟମ। ଏ ନିୟମ ଅନୁସାରେ ଆମେ ସମସ୍ତେ ବନ୍ଧା ହେଇଛୁ। ଏ ନିୟମରୁ କେହି ମୁକ୍ତ ନୁହନ୍ତି ଆଜ୍ଞା। ସାମାଜିକ ନିୟମ, ରାଷ୍ଟ୍ରୀୟ ଆଇନ କାନୁନକୁ ହୁଏତ ଆମେ କିଛି ଦିନ ପାଇଁ ଠକିଦେବା। ସାମାଜିକ ନିୟମ, ରାଷ୍ଟ୍ରୀୟ ଆଇନ କାନୁନକୁ ଆମେ କିଛି ଦିନ ପାଇଁ ଠକିଦେବା, କିନ୍ତୁ ସେ ଯେଉଁ ନିୟମରେ ଆମେ ସମସ୍ତେ ବନ୍ଧା, ସେ ନିୟମକୁ ଆମେ ଠକି ପାରିବା ନାହିଁ। ଅର୍ଜୁନ, ଯିଏ କର୍ମ କରିବ ଫଳ, କିନ୍ତୁ କର୍ମ ତୋର କର୍ତ୍ତବ୍ୟ ହିସାବରେ କରିବୁ, କର୍ମ ପ୍ରତି ଆସକ୍ତ ହେବୁ ନାହିଁ। ନା କର୍ମ ପ୍ରତି ଆସକ୍ତ ହେବୁ ନା କର୍ମ ଫଳ ପ୍ରତି ଆସକ୍ତ ହେବୁ। ଏଇଠି ଗୋଟିଏ ଦୃଷ୍ଟାନ୍ତ, ଜଣେ ମହାପୁରୁଷଙ୍କର ବାଣୀ। ଆମେ କର୍ମ କରୁଛୁ, କର୍ମ କରୁଛୁ, ତା ପଛରେ ଅହଙ୍କାର ଅଛି, ମୁଁ କଲି। ସେ କହୁଛନ୍ତି ଜଣେ ଯେତିକି ଫଳ, ଫଳ ହେଉଛି କ'ଣ? ସେ ଗୋଟେ ଗାଣିତିକ ନିୟମ ସୃଷ୍ଟି କଲେ, ଫଳ ସମାନ କର୍ମ ବିଭକ୍ତ ଅହଙ୍କାର। କର୍ମ ବିଭକ୍ତ ଅହଙ୍କାର। ତାହେଲେ ଫଳ ହେଉଛି କେତେ? ନା କର୍ମ ଆଉ ଅହଙ୍କାର ଯେତିକି ତାକୁ ହରିଦେବ, ବିଭାଜନ କରିଦେବ। ଏତିକି କର୍ମ କଲି, ଉଦାହରଣ ସ୍ୱରୂପ ମୁଁ ଏକ କର୍ମ କଲି, ଆଉ ମୋ ଭିତରେ ଏକ ଅହଙ୍କାର, ତାହେଲେ ମୋର ଫଳ ହେଲା କେତେ? 1 ବିଭକ୍ତ 1। ମୁଁ 5 କର୍ମ କଲି, ମୋର 5 ଅହଙ୍କାର କି 10 ଅହଙ୍କାର, ତାହେଲେ 5 ବିଭକ୍ତ 5, 5 ବିଭକ୍ତ 10, 5 ବିଭକ୍ତ 15, ଯେତେ ଅହଙ୍କାର, ଫଳ କେତେ କମିଗଲା। ମୁଁ ଏକ କର୍ମ କରିଛି, କିନ୍ତୁ ମୋର ଅହଙ୍କାର ଶୂନ୍ୟ, 1 ବିଭକ୍ତ 0, ତାହେଲେ ଫଳ ହେଲା କେତେ? ଅନନ୍ତ। ଅର୍ଥାତ୍ ଯିଏ ନିରଭିମାନୀ, ଯିଏ ନିର୍ମମ, ଯିଏ ନିରହଙ୍କାରୀ, ତାର ଆସକ୍ତି ନାହିଁ, କିନ୍ତୁ ତାର ଫଳ କେତେ ଆସୁଛି, ଆଉ ସେ ଫଳ ପ୍ରତି ମଧ୍ୟ ଆବଦ୍ଧ ନୁହଁ। ବୁଝିହେଲା ନା ନାହିଁ? ଆଉ ଟିଏ ଫଳ କଥା ଶୁଣନ୍ତୁ। ଗୋଟେ ଗାଁରେ ଲୋକ ପିଇବା ପାଇଁ ଭାରି ହଇରାଣ ହେଉଥିଲେ। ପିଇବା ପାଇଁ ହଇରାଣ ହେଉଥିଲେ। ଗୋଟେ ଜଣେ ବଦାନ୍ୟ ଲୋକ ଗୋଟେ କୂଅ ଖୋଳିଦେଲେ। ସେତେବେଳ ଯୁଗର କଥା। କୂଅ ଖୋଳିଦେଲେ। କୂଅ ଖୋଳିଲେ, ଲୋକ ପାଣି ନେଲେ, ସମସ୍ତେ ବାହା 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 ପ୍ରଶଂସା କଲେ। ପ୍ରଶଂସା କଲା, ଲୋକଟି ବହୁତ ଭଲ କାମ କରିଛନ୍ତି। ଆଉ ସେ ପ୍ରଶଂସା ଶୁଣି ଏ ବ୍ୟକ୍ତିଙ୍କର ମଧ୍ୟ କ'ଣ ହେଲା, ମୁଁ କୂଅଟେ କରିଛି, କୂଅଟେ କଲି ବୋଲି କେତେ ଲୋକ ପାଣି, ଲୋକଙ୍କ ବି କହି ଚାଲିଲେ କୂଅଟେ କରିଛି। ମୋ ପିଲାଦିନେ ମୋ ବୋଉ କହୁଥିଲା, ଏ ହାତରେ ଯଦି କାହାକୁ ଦେବୁ ଏ ହାତ ଜାଣିବ ନାହିଁ, ଏ ହାତରେ ଯଦି କାହାକୁ ଦେବୁ ଏ ହାତ ଜାଣିବ ନାହିଁ, ଅର୍ଥାତ୍ ଗୁପ୍ତ।
ଗୋପନରେ ଦେଇଦେବ, କିଏ ଜାଣିବେନି। ଲୋକଙ୍କୁ ଦେଖେଇ କହିକିରି ଦେବା ନୁହଁ। ମୋ ପିଲାଦିନେ କେମିତି ଗୋଟେ ମୁଣ୍ଡରେ ପଶିଥିଲା ଯେ ଗାଁରେ ତ ରହୁଥିଲି ପିଲାଦିନ, ଗାଁକୁ ସବୁ ଭିକ୍ଷା କରିବାକୁ ଆସିବେ। ମୋ ମୁଣ୍ଡରେ ପଶିଥିଲା ଯିଏ ଆସିବ ତାକୁ ସାଙ୍ଗେ ସାଙ୍ଗେ ଦେଇଦେବ। ସିଏ ଯଦି ଠିଆ ହେଇ ରହିଲା କିଛି ସମୟ, ତାହେଲେ ସେ ଦେବାର କିଛି ମୂଲ୍ୟ ନାହିଁ। କାରଣ ଯେତିକି ସମୟ ଠିଆ ହେଲା ସେ ତ ପରିଶ୍ରମ କଲା, ତା ମଜୁରୀ। ଆମ ଘର ପଡ଼ିଶା ଘର କକେଇଙ୍କ ଘର ପାଖରେ ଜଣେ ଭିକ୍ଷା ପାଇଁ ଠିଆ ହେଇଥିଲା ବେଳେ ଆମେ ଶୁଣି ଦେଇକରି ଆମ ଦୁଆର ମୁହଁକୁ ଆସିବା ପୂର୍ବରୁ ମୁଁ ଧରିକି ଠିଆ ହେଇଥିବି, ସେ ଆସିଲା କ୍ଷଣି ଆଗ ଦେଇଦେବି, ତାପରେ କଥା ହୁଅ। ସେ ଆସିଲା କ୍ଷଣି ଆଗ ଦେଇଦିଅ। ମହାଭାରତକୁ ନେଇ କାହାଣୀ ମୂଳ ମହାଭାରତରେ ଅଛି କି ନାହିଁ ଜାଣିନୁ। କୁଆଡ଼େ ଜଣେ ଝିଅ ବାହାଘର କରିବା ପାଇଁ ବ୍ରାହ୍ମଣଟିଏ ଯୁଧିଷ୍ଠିରଙ୍କ ପାଖକୁ ଆସିଲେ। ଯୁଧିଷ୍ଠିର କହିଲେ କେଉଁଥିପାଇଁ ନା ଏଇଥିପାଇଁ। ଠିକ୍ ଅଛି, କାଲି ଆସ। କ'ଣ କହିଲେ? କାଲି ଆସ। ସେଇ ସମୟରେ ବ୍ରାହ୍ମଣଟି ଚାଲିଗଲେ, ଖୁସି ହେଇଯାଉ, କାଲି ଆସିଲେ ତ ମିଳିବ। ଭୀମ ବସିଥିଲା ଦୁଆର ମୁହଁରେ। କହିଲା କୁଆଡ଼େ ଯାଇଥିଲ? ନା ଯାଇଥିଲି ମହାରାଜଙ୍କ ପାଖକୁ। କ'ଣ ପାଇଁ? ଝିଅ ବାହାଘର। କହିଲେ କ'ଣ କହିଲେ? କହିଲେ କାଲି ଆସ। କହିଲା ଅପେକ୍ଷା କରିଥା। ସିଏ ବିଜୟ ଦୁନ୍ଦୁଭି ବଜେଇଲେ। ଯେତେବେଳେ ଯୁଦ୍ଧ ହୁଏ, ଯୁଦ୍ଧରେ ଯଦି କିଏ ବିଜୟ ଲାଭ କରେ, ବିଜୟ ଦୁନ୍ଦୁଭି। ଯୁଧିଷ୍ଠିର କହିଲେ ବିଜୟ ଦୁନ୍ଦୁଭି ବାଜୁଛି, କ'ଣ ହେଲା? କହିଲେ ଭୀମ ବଜାଉଛି, ଡାକ ଭୀମକୁ। କାରଣ ଭୀମ ଟିକେ ମୋଟା ସୋଟା, କହନ୍ତି ତାଙ୍କ ବୁଦ୍ଧି ଟିକେ କମ୍। କହିଲେ ଭୀମ ବିଜୟ ଦୁନ୍ଦୁଭି। କହିଲେ ହଁ, କାହାର ବିଜୟ? ନା ଆପଣଙ୍କର ବିଜୟ। କାହା ଉପରେ? କାଳ ଉପରେ। କହିଲେ ଅର୍ଥାତ୍? କହିଲେ ସେ ବ୍ରାହ୍ମଣକୁ ଆସନ୍ତାକାଲି ଆସିବା ପାଇଁ, ଆପଣ ଆସନ୍ତାକାଲି ପର୍ଯ୍ୟନ୍ତ ବଞ୍ଚିବେ ବୋଲି ଜାଣିଛନ୍ତି। ଯୁଧିଷ୍ଠିରଙ୍କ ଚେତା ପଶିଗଲା, ଆରେ ସତରେ ତ, ଯଦି ଜଣେ ଆସି ପହଞ୍ଚିଛି, ଯଦି କିଛି ସାହାଯ୍ୟ କରିବାର ସାମର୍ଥ୍ୟ ଅଛି, ସାଙ୍ଗେ ସାଙ୍ଗେ ଦେଇଦେବା, ପୁଣି କାଲି କାହିଁକି? କୂଅଟି କରିଦେଲା ସେ ଲୋକ। ଲୋକ ବାହା ବାହା କହିଲେ, ଇଏ ବି ବାହା ବାହା ନେଲା। ଦିନେ ଗୋଟେ ବାଛୁରୀ ପଡ଼ିଗଲା, ଡେଉଁଡୁ ଗାଁରେ ହୁଏ, ଗାଁରେ ବାଛୁରୀ ପଡ଼ିଗଲା କୂଅ ଭିତରେ। ବାଛୁରୀ ପଡ଼ିଗଲା କୂଅ ଭିତରେ, ବିଚାରା ବାଛୁରୀ। ବର୍ତ୍ତମାନ ଏ ଯେଉଁ ବାଛୁରୀଟି ପଡ଼ିଲା, ବାଛୁରୀଟି ପ୍ରାପ୍ତି ହେଇଗଲା, ଆର ଫଳଟି ନବ କିଏ? ଆ ଫଳଟି ନବ କିଏ? ବର୍ତ୍ତମାନ ବିଚାର ହେଲା, ଫଳଟି ନବ କିଏ କୁହନ୍ତୁ? କର୍ମ କରିଛ, ଯଦି କର୍ତ୍ତୃତ୍ୱ ଅଛି ସେଠି ଭୋକ୍ତୃତ୍ୱ ଅଛି। ଶୁଣନ୍ତୁ, କର୍ମ କରିବାରେ ଯଦି କର୍ତ୍ତୃତ୍ୱ ଅଭିମାନ ଅଛି ତାହେଲେ ଭୋଗିବାକୁ ପଡ଼ିବ। ଶୁଣନ୍ତୁ, ଆମ ଜୀବନରେ ଯଦି ସୁଖ ବା ଦୁଃଖ ଆସିଛି, ଏ ସୁଖ ବା ଦୁଃଖର କାରଣ ହେଉଛି ଅନ୍ୟ କେହି ନୁହନ୍ତି, ସେ ସୁଖ ବା ଦୁଃଖର କାରଣ ହେଉଛି ମୁଁ। ଏ ଜୀବନ ହେଉଛି କର୍ମଖେଳ ଛଡ଼ା କିଛି ନୁହଁ। ପ୍ରତ୍ୟେକ ବ୍ୟକ୍ତି ଜୀବନରେ ଅର୍ଜୁନ, କର୍ମରେ ତୋର ସ୍ୱାଧୀନତା ଅଛି, କେଉଁ କର୍ମ କରିବୁ କି ନ କରିବୁ ବାଛି ନେ। ଅର୍ଜୁନ, ଯୁଦ୍ଧ କ୍ଷେତ୍ରକୁ ଆସିଥିଲୁ, ତୁ କହୁଥିଲୁ ଯୁଦ୍ଧ କରିବୁ ନାହିଁ, ଏ ତୋର ଭୁଲ ନିଷ୍ପତ୍ତି। ବିବେକକୁ ପ୍ରୟୋଗ କରିକିରି ବାଛ। ଅର୍ଜୁନ, ତୁ ହେଉଛୁ କ୍ଷତ୍ରିୟ ସାଧକ, ତୁ ବ୍ରାହ୍ମଣ ସାଧକ ନୁହଁ। ଅର୍ଥାତ୍ ଶୁଣନ୍ତୁ, ଏଇଠି ଆଉ ଥରେ କହୁଛୁ, ପ୍ରତ୍ୟେକ ସାଧକ ତାର ସାଧନ କ୍ଷେତ୍ରରେ ପ୍ରଥମେ ଶୂଦ୍ର ସାଧକ, ପ୍ରଥମେ ଶୂଦ୍ର ସାଧକ, ସେବା କର। ସେବା ନ କଲେ ଅହଙ୍କାର ଯିବ ନାହିଁ, ସେବା ନ କଲେ ଚିତ୍ତର ମଳିନତା ଯିବ ନାହିଁ। ଚିତ୍ତସ୍ୟ ଶୁଦ୍ଧୟ କର୍ମ, ଚିତ୍ତ ଶୁଦ୍ଧି ହେବ। ନିରଭିମାନ ପୂର୍ବକ ସେବା କର। ଶୂଦ୍ର ସାଧକ ଗୁରୁଙ୍କ ପ୍ରଦତ୍ତ ସାଧନା ସହିତ ନିଷ୍କାମ ଭାବରେ ସେବା କର। ଗୁରୁଙ୍କ କାମ କରୁଛି, ଗୁରୁଙ୍କ ପ୍ରୀତି ପାଇଁ, ଭଗବାନଙ୍କ ପ୍ରୀତି ପାଇଁ କାମ କରୁଛି। ଭଗବାନ ସାଧନା କରିବ, ସେବା କରିବ। ଭିତରେ ଯଦି କୌଣସି ସମୟରେ ଅଭିମାନ ଅହଙ୍କାର ଆସୁଛି, ସେତେବେଳେ କ'ଣ କରିବ? ନିଜକୁ ଟିକେ ସୁରକ୍ଷିତ କରି ରଖିବ। କୃଷି, ଗୋରକ୍ଷା, ବାଣିଜ୍ୟ। ଶୂଦ୍ର ସାଧକରେ ଟିକେ ଅଗ୍ରସର ହେଲେ ବୈଶ୍ୟ ସାଧକ ହେବ। ବୈଶ୍ୟ ସାଧକ, ଆମ ଶୁଣନ୍ତୁ, କେଉଁ ଶ୍ରେଣୀରେ ଆମେ ଅଛୁ ବାଛି ନିଅ। ବୈଶ୍ୟ ସାଧକର କର୍ତ୍ତବ୍ୟ ହେଉଛି କ'ଣ? ଗୁରୁ ପ୍ରଦତ୍ତ ସାଧନ ବୀଜ ତାକୁ ବପନ କରି ମୋ ଜୀବନ ରୂପକ କ୍ଷେତ୍ରରେ ଫସଲ କରେଇବି, କୃଷି। ଗୋରକ୍ଷା, ଇନ୍ଦ୍ରିୟମାନଙ୍କୁ ସୁରକ୍ଷିତ କରି ରଖିବି। ବାଣିଜ୍ୟ, ମୋର ସମୟ ସାମର୍ଥ୍ୟକୁ ବ୍ୟବସାୟ ଭଳି ହିସାବୀ ହେଇକରି କାମରେ ଲଗେଇବି। ତାପରେ କ୍ଷତ୍ରିୟ ସାଧକ। କ୍ଷତ୍ରିୟ ସେତେବେଳକୁ ନିଜ ଭିତରେ ଟିକେ ଶକ୍ତି ସାମର୍ଥ୍ୟ ଆସିଗଲାଣି। ସାଧନା କରିଛି, ଶୂଦ୍ର ହେଇଛି, ସାଧନା କରିଛି, ବୈଶ୍ୟ ହେଇଛି, ମୋର ବିକାଶ ଘଟିଛି। ସେତେବେଳେ ମୁଁ ବୀର ସାଧକ। ବୀର ସାଧକ, ସାଧକ ଯେତେବେଳେ କହୁଛି ସାଧକ ସାଧିକା କର୍ତ୍ତବ୍ୟ କ'ଣ? ନିଜ ଭିତରେ ଥିବା ସମସ୍ତ ଦୁର୍ବଳତାକୁ, ସମସ୍ତ ଆସକ୍ତିକୁ, ନିଜ ଭିତରେ ଥିବା କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟକୁ ଅସ୍ତ୍ର ଧରିକିରି ଅର୍ଜୁନ ତୁ କ୍ଷତ୍ରିୟ, କ୍ଷତ୍ରିୟ ସାଧକ, ତୁ ଏସବୁ ଅତିକ୍ରମ କରି ବର୍ତ୍ତମାନ କ୍ଷତ୍ରିୟ ହେଇଛୁ। ସାଧନା କରିବା ପାଇଁ ନିଜର ଦୁର୍ବଳତାକୁ, ନିଜ ଭିତରେ ଭୟ ଥାଉ, ଭୟକୁ କାଟ, ନିଜ ଭିତରେ ଆସକ୍ତି କାଟ, ମମତା କାଟ। ମମତା ଶବ୍ଦର ଅର୍ଥ କ'ଣ ଜାଣିଛନ୍ତି? ମମ ମମ ମମ, ମୋର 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 ଯେତେ ନିର୍ମମ। ମମତାକୁ କାଟିଲେ କ'ଣ ହେବ? ଓଡ଼ିଆ ନିର୍ମମ ନୁହଁ, ଓଡ଼ିଆରେ ନିର୍ମମ ହେଉଛି ନିଷ୍ଠୁର। କେଡ଼େ ନିର୍ମମଟା କିରେ ଓଡ଼ିଆରେ କହୁଛୁ, କିନ୍ତୁ ନିର୍ମମ ଶବ୍ଦର ଅର୍ଥ ହେଉଛି ମମତା ମୋର ନୁହେଁ। ଯଦି ମୋର ନୁହେଁ କାହାର? ପ୍ରଭୁ ମୁଁ କାହାର ବୋଲି କହିବି? ଏ ଦେହ ତ ତୁମର। ଏ ହେଉଛି ସମର୍ପଣ ବୋଧ, ଗତକାଲି ଆଲୋଚନା କରିଛେ। ଏ ଦେହ ତ ତୁମର, ଏ ଜୀବନ ତୁମର, ଏ ମନ ତୁମର, ଏ ଶ୍ୱାସ ତୁମର, ଏ ସଂସାର ତୁମର, ମୋର ବୋଲି ମୁଁ କାହାକୁ କହିବି? ସବୁ ତୁମର। ଖାଲି ସବୁ ତୁମର ନୁହଁ, ମୁଁ ମଧ୍ୟ ତୁମର। ତୁମେ ମୋର, ମୁଁ ତୁମର। ଏଇ ହେଉଛି ଭାବ। ଏଇ ବିଚାରରେ ଦୃଢ଼ ହେଇଯିବା। ସେଇଠି ଭଗବାନ କହୁଛନ୍ତି କର୍ମଣି ଏବ ଅଧିକାର ତେ ମା ଫଳେଷୁ। ମା ଫଳେଷୁ ଅଧିକାର ଅର୍ଥାତ୍ ଫଳ ତା ବାଟରେ ଆସିବ, ତୁ ଏଠି ବସି ବିଚାର କରି ଫଳ ବିଷୟରେ ଚିନ୍ତା କରିବା ଦରକାର ନାହିଁ। ସେଇ ପ୍ରଥମ ପାଦର ଗୋଟିଏ ଅଲଗା ଅର୍ଥ କରି କହିସାରିଛୁ, ଖାଲି ପୁନରାବୃତ୍ତି କରୁଛୁ। ମା ଫଳେଷୁ କଦାଚ ନ, ମା ନ, ଦୁଇଟା ନ କଟିଗଲା ପରେ, ମା ନ କଟିଗଲେ ଦୁଇଟା ନକାରାତ୍ମକ ସକାରାତ୍ମକ କରେ ବାକ୍ୟକୁ। କର୍ମଣି ଏବ ଅଧିକାରସ୍ତେ ମା ଫଳେଷୁ କଦାଚ ନ, ଅର୍ଥାତ୍ ମା ନ କଟିଗଲା, ଫଳେଷୁ କଦାଚ, କେତେବେଳେ କେତେବେଳେ ଫଳ ଆସିବ, କିନ୍ତୁ ଫଳ କେମିତି ଆସିବ? ଅର୍ଜୁନ ତୁ ସମର୍ପଣ କରିଦେଇଛୁ, ଭଗବାନଙ୍କୁ ସମର୍ପଣ କରିଦେଲୁ, ମନ୍ଦିରକୁ ଯାଇ ସମର୍ପଣ କରିଦେଲୁ। ଲୋକ ଯାଇକରି ମନ୍ଦିରକୁ ଯାଇ ପିଲାକୁ ଠାକୁରଙ୍କୁ ବିକି ଦିଅନ୍ତି, ଠାକୁରଙ୍କୁ ବିକି ଦିଅନ୍ତି। ବିକି ଦେଇ ସାରି ପୁଣି କେତେ ପଇସା ଦେଇ କିଣି ଆଣନ୍ତି। କେତେ ପଇସା ଦେଇ ଠାକୁରଙ୍କୁ ଯଦି ବିକିଦେଲ ପୁଣି କିଣା ବିକା କ'ଣ? ଠାକୁରଙ୍କୁ ଯଦି ବିକିଦେଲ ପୁଣି କିଣା ବିକା କ'ଣ? ଥରେ ତ ବିକି ଦେଇଛ, ପୁଣି କହିବ ମୁଁ କିଣିବି। ଲୋକ କରନ୍ତି, ଠାକୁରଙ୍କୁ ବିକି ଦିଅନ୍ତି, ମଠରେ ବିକି ଦିଅନ୍ତି, କେଉଁ ସନ୍ଥଙ୍କୁ ବିକି ଦିଅନ୍ତି, ପୁଣି ପରେ କିଣି ଆଣନ୍ତି। ଇଏ ହେଉଛି ଆସକ୍ତି। ଅର୍ଜୁନ ସମର୍ପଣ ବୋଧ ହେଇଗଲେ କ'ଣ ହେବ? ଯଦି ମୁଁ ଭଗବାନଙ୍କୁ ସମର୍ପଣ କରିଦେଲି ପ୍ରସାଦ, ଟିଙ୍ଗ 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 ଟିଙ୍ଗ, ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ସମାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦାନାୟ ସ୍ୱାହା, ଅମୃତ ପସ୍ତରଣମସି ସ୍ୱାହା, ଅମୃତ ପିଧାନମସି ସ୍ୱାହା, ସବୁ କହିଦେଲି। ସରିଲା ପରେ ତାପରେ କ'ଣ ରହିଲା? ତାପରେ ଶୁଣନ୍ତୁ, ସମର୍ପଣ ବୋଧ ପରେ ଆସ୍ତିକ୍ୟ ବୋଧ, ସମର୍ପଣ ବୋଧ, ପ୍ରସାଦ ବୋଧ। ଆସ୍ତିକ୍ୟ ବୁଦ୍ଧି, ସମର୍ପଣ ବୁଦ୍ଧି, ପ୍ରସାଦ ବୁଦ୍ଧି। ଅର୍ଥାତ୍ ମୁଁ ଭଗବାନଙ୍କୁ ସମର୍ପଣ କରିଦେଇଛି ମୋର କର୍ମ, ମୁଁ ଭଗବାନଙ୍କୁ ସମର୍ପଣ କରିଦେଇଛି ମୋର ଜୀବନ। ବର୍ତ୍ତମାନ ଯାହା ଆସୁଛି ସିଏ ହେଉଛି ତୁମରି ପ୍ରସାଦ। ସୁଖ ଆସିଛି ତୁମରି ପ୍ରସାଦ, ଦୁଃଖ ଆସିଛି ତୁମରି ପ୍ରସାଦ, ନିନ୍ଦା ଆସିଛି ତୁମରି ପ୍ରସାଦ, ସମ୍ମାନ ଆସିଛି ତୁମରି ପ୍ରସାଦ। ଅର୍ଜୁନ ଯେତେବେଳେ ସାଧକ ଏଇ ସମର୍ପଣ ବୋଧ ଦୃଢ଼ କରିନିଏ, ତା ଭିତରେ ପ୍ରସାଦ ବୁଦ୍ଧି ଆସେ। ପ୍ରସାଦ ବୁଦ୍ଧି ଆସିଲେ କ'ଣ ହେବ ନା ପ୍ରସନ୍ନତା ଆସିବ। ଅର୍ଜୁନ ପରପାଦକୁ ମା କର୍ମଫଳ ହେତୁ ଭୂ ମା ଭୂ, କର୍ମଫଳ ହେତୁ। ହେତୁ ଶବ୍ଦର ଅର୍ଥ, ହେତୁ ଶବ୍ଦର ଅର୍ଥ କ'ଣ? ହେତୁ ଶବ୍ଦର ଗୋଟିଏ ଅର୍ଥ ହେଉଛି କାରଣ। ସଂସ୍କୃତରେ ଗୋଟେ ହି ଧାତୁ ଅଛି। ସଂସ୍କୃତରେ ଗୋଟେ ହି ଧାତୁ ଅଛି। ହିନୋତି ବ୍ୟାପ୍ନୋତି କାର୍ଯ୍ୟମ ବା ହେତୁ। ହିନୋତି ବ୍ୟାପ୍ନୋତି କାର୍ଯ୍ୟମ ବା ହେଉଛି ହେତୁ। ମା କର୍ମଫଳ ହେତୁ ଭୂ। ଆମର କର୍ମଫଳ ପ୍ରଦାତା କିଏ ସେ? ଆମକୁ ଯେଉଁ କର୍ମଫଳ ମିଳୁଛି, କର୍ମ ତ କଲୁ, ଚାଷୀ କର୍ମ କରିଛି, ମଞ୍ଜି ପକେଇଛି, ଫସଲ ଯେପର୍ଯ୍ୟନ୍ତ ଘରକୁ ନ ଆସିଛି, ବୁଝିଲ ନା ନାହିଁ, ସେପର୍ଯ୍ୟନ୍ତ ସେ କହିଦେଇ ପାରିବନି ଯେ ହଁ ଭଲ ଫସଲ ହେଇଛି। ଭଲ ଫସଲ ହେଇଗଲା, ପୁଣି ଫସଲ ବିଲରେ ନଷ୍ଟ ହେଇଯାଉଛି। ଭଲ ଫସଲ ହେଇଛି, ଧାନ ଗଦାରେ ନିଆଁ ଲାଗିଗଲା, ଫସଲ ହେଇଥିଲା, ଯେପର୍ଯ୍ୟନ୍ତ ଘର ଭିତରକୁ ନ ଆସିଛି। ଏଠି ହେଉଛି କ'ଣ, ପ୍ରତି କର୍ମର ଯେଉଁ ଫଳ ମିଳୁଛି, ଗତକାଲି ଆମେ କହିଥିଲେ କର୍ମ ଏବଂ ଫଳ ମଧ୍ୟରେ ଗୋଟେ ସମୟ ରହେ। କର୍ମ ଏବଂ ଫଳ ଭିତରେ ସମୟ ଅଛି। ଉଦାହରଣ ସ୍ୱରୂପ ଗତକାଲି କହିଥିଲୁ, ଶାଗ ମଞ୍ଜି ଯଦି ପକେଇବ କେତେ ସପ୍ତାହ, ବାଇଗଣ ମଞ୍ଜି ଯଦି ଲଗେଇବ କେତେ ମାସ, ଆମ୍ବ ଟାକୁଆ ଯଦି ପକେଇବ କେତେ ବର୍ଷ। କର୍ମର କେତେବେଳେ ଫଳ ମିଳିବ? ଏ କର୍ମ ଫଳ ପଛରେ ଗୋଟେ ନିୟମ ଅଛି। ଏ ନିୟମ ତାକୁ ଧର୍ମ ବୋଲି କହନ୍ତି। ଏ ନିୟମ ହେଉଛି ଧର୍ମ। ଧର୍ମ ବିଚାର କରିକିରି କେଉଁ ସମୟରେ କେଉଁ ଫଳ ଆସିବ। ଆମେ ଚାହିଁଲେ ଯେ ଏଇ ସମୟରେ ଏଇ କର୍ମ ଫଳ ଆସୁ, ଆସିବ ନାହିଁ। ନ ଚାହିଁଲେ ବି ଆସିଯିବ। ଅର୍ଜୁନ, ମା କର୍ମଫଳ ହେତୁ, ଗୋଟିଏ ଅର୍ଥ ହେଉଛି ଏ କର୍ମଫଳ ହେତୁ ହେଉଛନ୍ତି ଭଗବାନ ଈଶ୍ୱର। ଈଶ୍ୱର ହେଉଛନ୍ତି କିଏ ସେ? ନିମିତ୍ତ ଉପାଦାନ କାରଣ, ସୃଷ୍ଟିର ନିମିତ୍ତ ଉପାଦାନ କାରଣ, ସୃଷ୍ଟିର ନିୟନ୍ତା। ଈଶ୍ୱର କିଏ ସେ? ଈଶ୍ୱର ହେଉଛନ୍ତି ରାଗଦ୍ୱେଷରୁ ଉର୍ଦ୍ଧ୍ୱରେ ଥିବା, ରାଗଦ୍ୱେଷରୁ ଉର୍ଦ୍ଧ୍ୱରେ ସର୍ବଶକ୍ତିମାନ, ସର୍ବଜ୍ଞ, ସର୍ବବ୍ୟାପକ ସତ୍ତା। ଇଏ ହେଉଛି ସେଇ ନିୟମ। ଯେହେତୁ ସର୍ବବ୍ୟାପକ, ସବୁଠି ସେ ଦେଖୁଛନ୍ତି। ଯେହେତୁ ସେ ସର୍ବଜ୍ଞ, ଆମର ଅନ୍ତରର କଥା ମଧ୍ୟ ଜାଣୁଛନ୍ତି। ଆଉ ସର୍ବଶକ୍ତିମାନ, କର୍ତ୍ତୃମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ ସମର୍ଥ, ସିଏ ହେଉଛନ୍ତି ଈଶ୍ୱର। ଈଶ୍ୱର ହେଉଛନ୍ତି କର୍ମଫଳ ହେତୁ। ଅର୍ଜୁନ, ନିଜକୁ ଈଶ୍ୱର କରିଦିଅନି। ଇଏ ହେଲା ଗୋଟିଏ। ଦ୍ୱିତୀୟ ଅର୍ଥ ହେତୁ ଶବ୍ଦର ଯେଉଁ କହିଲୁ ବିସ୍ତାର। ହେତୁ ଶବ୍ଦର ଅର୍ଥ କହିଲୁ ମା କର୍ମ ଫଳ ହେତୁ ଭୂ। ହେତୁ ଶବ୍ଦର ଅର୍ଥ ହେଉଛି ବିସ୍ତାର। ହି ଧାତୁ, ହି ଧାତୁ ତୁନ୍ ପ୍ରତ୍ୟୟ ହିନୋତି ବ୍ୟାପ୍ନୋତି କାର୍ଯ୍ୟମ ଇତି। କର୍ମ, କର୍ମରୁ ଫଳ, ଫଳରୁ କର୍ମ, କର୍ମରୁ ଫଳ, ଫଳରୁ କର୍ମ, କର୍ମରୁ ଫଳ, ଫଳ ମଞ୍ଜି, ମଞ୍ଜି ଫଳ, ଫଳ ମଞ୍ଜି, ମଞ୍ଜି ଫଳ, ଯେଉଁ ଚକ୍ର, ଇଏ ହେଉଛି ବିସ୍ତାର। ବ୍ୟାପ୍ନୋତି ବିସ୍ତାର ହେଉଛି। ଅର୍ଜୁନ, ଜୀବନର ଯେଉଁ କର୍ମ ତାକୁ ଆଉ କର୍ମଫଳ, କର୍ମ ବିସ୍ତାର ଘଟୁ, କିନ୍ତୁ କର୍ମଫଳର ବିସ୍ତାର ନ ଘଟୁ। କର୍ମଫଳରୁ ମୁକ୍ତ ହେଇଯିବୁ। କେମିତି ମୁକ୍ତ ହେବୁ ନା ସମର୍ପଣ କର, କର୍ତ୍ତବ୍ୟ କରିଯିବ ସମର୍ପଣ ବୋଧ ରଖି, କିନ୍ତୁ ମୁକ୍ତ ହେଇଯିବ କେମିତି? ମୁଁ ନୁହେଁ, ତୁମେ। ଭଗବତ ଗୀତାରେ ଭଗବାନ କହୁଛନ୍ତି, ଯୁକ୍ତ କର୍ମଫଳಂ ତ୍ୟକ୍ତ୍ୱା, ପଞ୍ଚମ ଅଧ୍ୟାୟ 12 ଶ୍ଲୋକ, ଶାନ୍ତିମ୍ ଆପ୍ନୋତି ନୈଷ୍ଠିକୀମ୍ ଅଯୁକ୍ତ କାମକାରେଣ ଫଳେ ଶକ୍ତ ନିବଧ୍ୟତେ। ଯିଏ ଯୁକ୍ତ, ଯିଏ ଯୁକ୍ତ ଅର୍ଥାତ୍ ଯିଏ ଉପରେ ରହେ, ଯୁକ୍ତ ଅର୍ଥାତ୍ ଯିଏ ଉପରେ ରହେ, ଅଯୁକ୍ତ ହେଉଛି ଯିଏ ତଳେ ରହେ। ଯୁକ୍ତ ହେଉଛି ପ୍ରତିଶ୍ୱାସରେ ନିଜର ପ୍ରିୟତମଙ୍କ ସହିତ ଯୁକ୍ତ। ଯୁକ୍ତ କର୍ମଫଳಂ ତ୍ୟକ୍ତ୍ୱା ଶାନ୍ତିମ୍ ଆପ୍ନୋତି। କି ଶାନ୍ତି? ନୈଷ୍ଠିକୀମ୍, ନୈଷ୍ଠିକୀମ୍ ଶାନ୍ତିମ୍ ଆପ୍ନୋତି।
କିଏ ସେ ନା ଯିଏ ଯୁକ୍ତ, ଯିଏ ଉପରେ ରହିଛି। ଅୟୁକ୍ତ କାମକାରେଣ ଫଳେ ସକ୍ତ ନିବଧ୍ୟତେ, ଯିଏ ଅଯୁକ୍ତ ତଳେ ରହୁଛି, କାମନା ଦ୍ୱାରା ବାସନା ଦ୍ୱାରା ପ୍ରଚୋଦିତ, କାମନା ବାସନା ଦ୍ୱାରା ପ୍ରେରିତ, ସେ କର୍ମବନ୍ଧନରେ ବନ୍ଧା ହେଇ ପଡ଼ୁଛି। ଅର୍ଜୁନ, କର୍ମକୁ ଦେଖି ଡରିବ ନାହିଁ।